ରାଜ୍ୟରେ ତାତି ଓ ଗୁଳୁଗୁଳି ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ରାଜ୍ୟରେ ଆହୁରି ୫ ଦିନ ପର୍ଯ୍ୟନ୍ତ ରହିବ ହିଟ୍‌ୱେଭ୍। ତାପମାତ୍ରା ୪୦ ଥିଲେ ବି ୪୫ ଡିଗ୍ରୀ ପରି ଅନୁଭୂତ ହେବ। ଆମ ରାଜ୍ୟ ସମୁଦ୍ର କୂଳରେ ଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା ରହୁଛି, ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଅନୁଭୂତ ତାପମାତ୍ରା ଅଧିକ ରହୁଛି। ୧୫ ଦିନ ପର୍ଯ୍ୟନ୍ତ କୌଣସି ବାତ୍ୟାର ଆକଳନ ନାହିଁ। ଏବେ କୌଣସିଠାରେ ଏଲ୍ ନିନୋ ଘୋଷଣା ହୋଇନାହିଁ। ଏହା ଏକ ନିରପେକ୍ଷ ସ୍ଥିତିରେ ରହିଛି। ଜୁନ୍‌ରୁ ସେପ୍ଟେମ୍ବରରେ ଏହା ଆକ୍ଟିଭ୍ ରହିବ ବୋଲି ଆମେ ପୂର୍ବାନୁମାନ କରିଛୁ। ମନସୁନ୍ ଆସିଲେ ଏଲ୍ ନିନୋ ସକ୍ରିୟ ହୋଇଥାଏ।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ ଭାରତର ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ଓଡ଼ିଶାରେ ମଧ୍ୟ ସାର୍ ଟେମ୍ପରେଚର ଅଧିକ ରହୁଛି। ସାର୍, କ'ଣ କହିବେ, ଏଇ ଟେମ୍ପରେଚର କେତେ ଦିନ ପର୍ଯ୍ୟନ୍ତ ଏମିତି ବଳବତ୍ତର ରହିବ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଗ୍ରୀଷ୍ମ ଋତୁ ଚାଲିଛି। ବୈଶାଖ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁ। ଆମର ସବୁଠୁ ଅଧିକ ଗରମ ଏଇ ବୈଶାଖ ଜ୍ୟେଷ୍ଠ ମାସରେ ହେଇଥାଏ। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏହା ସହିତ ମଝିରେ ମଝିରେ ତାପମାତ୍ରା କେତେବେଳେ ଅଧିକ ବଢ଼ିଯାଏ, ପୁଣି କମିଯାଏ। ସାଧାରଣତଃ ଥଣ୍ଡରଷ୍ଟର୍ମ ଆପଣ ଦେଖିବେ, ଏ ବର୍ଷ ମଧ୍ୟ ଘଡ଼ଘଡ଼ି ଜନିତ ବର୍ଷା ହେଉଛି, ଯେମିତି କାଳବୈଶାଖୀ ପ୍ରତିବର୍ଷ ହେଇଥାଏ। ଯେଉଁଠି ବର୍ଷା ହୋଇଯାଏ ସେଠି ତାପମାତ୍ରା ଟିକେ କମିଯାଏ, ପୁଣି ତାପରେ ପୁଣି ତାପମାତ୍ରା ବଢ଼େ। ତେଣୁ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା ଓଡ଼ିଶା ଭଳି ରାଜ୍ୟ, ଯେଉଁଟାକି ଗୋଟେ ଉପକୂଳ ରାଜ୍ୟ। କିନ୍ତୁ କଥା ହେଉଛି କ'ଣ, ଯେଉଁଠି ଆମେ ମନେ କରନ୍ତୁ ହିଟ୍ ୱେଭ୍ର ପୂର୍ବ ସୂଚନା ଦେଇଛୁ, ସେଠି ଲୋକମାନେ ସତର୍କ ହେବା ଉଚିତ। ଖରାକୁ ବେଶୀ ଯିବା ଉଚିତ ନୁହଁ। ହିଟ୍ ୱେଭ୍ ଥାଉ କି ନଥାଉ, ଖରାକୁ ବେଶୀ ଯିବା ଉଚିତ ନୁହଁ। ଯଦି ଆପଣ ଖରାକୁ ଯାଉଛନ୍ତି, ସାବଧାନ ହୋଇକି ଯିବା ଉଚିତ। ଆଉ ପାଣି ସଫିସିଏଣ୍ଟ ପିଇବା ଉଚିତ କିମ୍ବା ସରବତ ପିଇବା ଉଚିତ। ତାପରେ ଯଦି ଆପଣଙ୍କୁ କିଛି ଖରାପ ଲାଗୁଛି, ତେବେ ଆପଣ ବିଶ୍ରାମ ନିଅନ୍ତୁ, ଆବଶ୍ୟକ ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଯଦି ଆପଣ ନେକ୍ସଟ 5 ଡେଜ୍ କଥା କହିବେ, ତେବେ ଆମେ କିଛି ଜିଲ୍ଲାରେ, ଉପକୂଳ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଆମେ ସତର୍କ ସୂଚନା ଜାରି କରିଛୁ। ୟେଲୋ କଲର୍ ମେସେଜ ଦିଆଯାଇଛି। ଆଉ ଯଦି ଆପଣ ହ୍ୟୁମିଡ଼ିଟି କଥା ଦେଖିବେ, ଅର୍ଥାତ୍ ଆପେକ୍ଷିକ ଆର୍ଦ୍ରତା ଯେଉଁ ବାୟୁମଣ୍ଡଳରେ ଥାଏ, ସେଇଟା ଉପକୂଳ ଜିଲ୍ଲାରେ ଅଧିକ ଥାଏ। ତାମାନେ ଉପକୂଳ ଜିଲ୍ଲାମାନଙ୍କରେ ଜଳୀୟ ବାଷ୍ପ ରହିଛି ବାୟୁମଣ୍ଡଳରେ, ଯାହାଫଳରେ କି ଯେତେବେଳେ ତାପମାତ୍ରା ଅଧିକ ହେଇଥାଏ, ଆମ ଦେହରୁ ଝାଳ ବୋହିଥାଏ ଏବଂ ଏହି ଝାଳ ବୋହିବା ଫଳରେ ଆମ ଶରୀରରେ ଥିବା ଜଳର ପରିମାଣ କମିଯାଏ। ତେଣୁ ଆମେ ସେଥିପାଇଁ ଅଧିକ ସତର୍କ ଦରକାର, ବିଶେଷତଃ ଯେଉଁ ଜିଲ୍ଲା ସବୁ ଉପକୂଳ ଅଞ୍ଚଳ ରହିଛି ଏବଂ ଏହାର ଆଖପାଖ ଜିଲ୍ଲା ସବୁ ରହିଛି।
ଅନୁଭୂତ ତାପମାତ୍ରା ସାର୍ ଯୋଉ 11ଟାରୁ 2ଟା ଟାଇମ୍ ରହୁଛି,
ସେଇ ଯେଉଁ ଅନୁଭୂତ ତାପମାତ୍ରା କଥା କହୁଛୁ ଆମେ, ସେଇଟା ହେଉଛି ଯେ ଦୁଇଟା କାରଣ ଉପରେ ନିର୍ଭର କରୁଛି। ଗୋଟିଏ ହେଉଛି ତାପମାତ୍ରା କେତେ, ଆଉ ଗୋଟେ ହେଉଛି ବାୟୁମଣ୍ଡଳର ଆର୍ଦ୍ରତା କେତେ। ଏ ବାୟୁମଣ୍ଡଳର ଆର୍ଦ୍ରତା ଏବଂ ତାପମାତ୍ରା ନେଇକି ଗତ 3-4 ବର୍ଷ ହେଇଗଲାଣି ଆମେ ଆକ୍ଚୁଆଲ ଟେମ୍ପରେଚର ଯାହା ଏବଂ ଫୋରକାଷ୍ଟ ଟେମ୍ପରେଚର ଯାହା, ତା ସହିତ କେତେ ଅନୁଭୂତ ହେବ ଟେମ୍ପରେଚର, ତାହାର ପରିଣାମ ମଧ୍ୟ ଲୋକଙ୍କୁ ଜଣାଉଛୁ। ତେଣୁ ସେଥିପାଇଁ ଲୋକମାନେ ତାକୁ ବ୍ୟବହାର କରିପାରିବେ ଏବଂ ସତର୍କ ରହିବେ। ସେଇ ଯେଉଁ ଅନୁଭୂତ ତାପମାତ୍ରାଟା ଆପଣ ଉପକୂଳ ଅଞ୍ଚଳରେ ଅଧିକା ରହେ, ଆଭ୍ୟନ୍ତରୀଣ ଅଞ୍ଚଳରେ କମ୍ ରହେ। ତେଣୁ ମୋଟାମୋଟି ଭାବରେ ଆସନ୍ତା ୫ ଦିନ ପାଇଁ ଅଳ୍ପ କିଛି ଜିଲ୍ଲାରେ, ଉପକୂଳ ଅଞ୍ଚଳରେ, ଦକ୍ଷିଣ ଓଡ଼ିଶାରେ ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ସତର୍କ ସୂଚନା ଜାରି କରାଯାଇଛି।
ସାର୍, ରଜ ସମୟରେ ମୌସୁମୀ ଏଣ୍ଟ୍ରି ହେଇଥାଏ। ଯଦି ସାର୍ 1 ତାରିଖ ଭିତରେ କେରଳ ମୌସୁମୀ ଛୁଉଁଛି, ହୁଏତ ତାର 10-12 ଦିନ ଭିତରେ ଓଡ଼ିଶା ସାର୍ ଛୁଇଁପାରେ।
ନାଇଁ, ସେମିତି କିଛି ଟୁ ମାନେ ୱାନ୍ ଟୁ ୱାନ୍ ରିଲେସନ୍ ନାହିଁ। ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ଆମେ ଜାରି କରିନାହୁଁ। ତେଣୁ ତାକୁ ଆମେ ଦୈନନ୍ଦିନ ଭିତରେ ମନିଟରିଂ କରିକି ଯେତେବେଳେ ସେଭଳି ଅନୁକୂଳ ପରିସ୍ଥିତି ଓଡ଼ିଶା ପାଇଁ ଆସିବ, ସେତେବେଳେ କୁହାଯିବ।
ସାର୍, ଇଏ ଯେଉଁ ବିଭିନ୍ନ ରାଜ୍ୟରେ ଜଳବାୟୁର ପରିବର୍ତ୍ତନର ସ୍ଥିତି ଦେଖାଯାଉଛି, ଯେମିତି କିଛି ଦିନ ପୂର୍ବରୁ ପ୍ରୟାଗରାଜରେ ଯେଉଁ ଘଟଣା ଘଟିଲା, ତାପରେ ସାର୍ ବିଭିନ୍ନ ରାଜ୍ୟରେ ଦେଖାଯାଉଛି ହିଟ୍ ୱେଭ୍ କଣ୍ଡିସନ ରହୁଛି, ଓଡ଼ିଶାରେ ମଧ୍ୟ ଟେମ୍ପରେଚର ଅଧିକ ରହୁଛି। ସାର୍, ଗୋଟେ ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ କାରଣ କି?
ନାଇଁ, ଜଳବାୟୁ ପରିବର୍ତ୍ତନ ଗୋଟେ ନିରନ୍ତର ପ୍ରକ୍ରିୟା ମଧ୍ୟ, କିନ୍ତୁ ଅତି ତ୍ୱରାନ୍ୱିତ ବେଗରେ 1970 ମସିହା ପରଠାରୁ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଯାହାଫଳରେ କି ଆପଣଙ୍କର ହିଟ୍ ୱେଭ୍ର ଫ୍ରିକ୍ୱେନ୍ସି, ଡ୍ୟୁରେସନ୍, ଇଣ୍ଟେନ୍ସିଟି ବଢ଼ୁଛି, ଯେଉଁଟାକି ହିଟ୍ ୱେଭ୍ ପ୍ରବଣ ରାଜ୍ୟ, ଯେମିତିକି ଉତ୍ତର ପଶ୍ଚିମ ଭାରତ କୁହନ୍ତୁ, କେନ୍ଦ୍ରୀୟ ଭାରତ କୁହନ୍ତୁ, ପୂର୍ବ ଭାରତ କୁହନ୍ତୁ, ଏହିସବୁ ଅଞ୍ଚଳରେ ହିଟ୍ ୱେଭ୍ର ପ୍ରକୋପ ବେଳକୁ ବେଳ ବଢ଼ୁଛି। ଏବଂ ଏବେ ମଧ୍ୟ ଆଜି ଆପଣ ଜାଣିଥିବେ, ମାନେ ତାପମାତ୍ରା ଅଧିକ ରହିଛି ଉତ୍ତର ଭାରତ ଏବଂ କେନ୍ଦ୍ରୀୟ ଭାରତରେ ଏବଂ କେତେକ ରାଜ୍ୟରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ୍ ଚାଲିଛି, ଯେଭଳିକି ରାଜସ୍ଥାନ, ଉତ୍ତରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଓଡ଼ିଶାର ଅଳ୍ପ କେତେକ ଜିଲ୍ଲାରେ।
କିଛି ମଡେଲର ସାର୍ ଆକଳନକୁ ନେଇକି ଗୋଟେ ସବୁବେଳେ ସସ୍ପେନ୍ସ ରହୁଛି ଯେ ବାତ୍ୟା ଗୋଟେ ସପ୍ତାହ ପୂର୍ବରୁ ମଧ୍ୟ ଓଡ଼ିଶା ପରିପ୍ରେକ୍ଷୀରେ ବାତ୍ୟାକୁ ନେଇକି କିଛି ସସ୍ପେନ୍ସ ହଉଥିଲା। ଇଏ ସାର୍ ରିଉମର ନେଇ ସାର୍?
ନାଇଁ, କଥା ହେଉଛି କ'ଣ କି ବିଭିନ୍ନ ଚ୍ୟାନେଲରେ ସେମାନେ କୌଣସି ଗୋଟେ ମଡ଼େଲ ଦେଖିଦେଲେ, ତାକୁ ଦେଖିକି ଲୋକମାନଙ୍କୁ ଅଯଥା ଏ ବିବରଣୀ ଦେଉଛନ୍ତି ଯେ ବାତ୍ୟା ଆସୁଛି। ଗୋଟେ ମାସ ହେଲା ମୁଁ ଶୁଣୁଛି ଯେ ବିଭିନ୍ନ ମାଧ୍ୟମରେ କୁହାଯାଉଛି ଯେ ବାତ୍ୟା ଆସୁଛି, ଯେତେବେଳେ କି ଭାରତ ପାଣିପାଗ ବିଜ୍ଞାନ ବିଭାଗ କୌଣସି ବାତ୍ୟା କଥା କହିନାହିଁ। ଏବେ ମଧ୍ୟ ଆମେ କୌଣସି ବାତ୍ୟା କଥା କହିନାହୁଁ।
ଆପଣ ଶୁଣୁଥିଲେ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଆମ ସହିତ ଥିଲେ, ବିସ୍ତୃତ ଭାବରେ ସୂଚନା ଦେଲେ। ବର୍ତ୍ତମାନ କୌଣସି ବାତ୍ୟାର ସମ୍ଭାବନା ନାହିଁ, ଯେଉଁ କିଛି ମଡେଲକୁ ନେଇକି ସସ୍ପେନ୍ସ ତିଆରି କରାଯାଉଥିଲା ଏବଂ ଯେଉଁ ବର୍ତ୍ତମାନ ତାପମାତ୍ରା ରହିଛି, ଯେହେତୁ ଗ୍ରୀଷ୍ମ ଋତୁ ଚାଲିଛି, ତେଣୁ ଗ୍ରୀଷ୍ମ ଋତୁରେ ସାଧାରଣତଃ ଏଭଳି ତାପମାତ୍ରା ଦେଖିବାକୁ ମିଳିଥାଏ। ଆଗାମୀ ୫ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ କଣ୍ଡିସନ ରହିଛି ଓଡ଼ିଶାରେ, ସେଭଳି ସ୍ଥିତି ଜାରି ରହିବ ଏବଂ ମୌସୁମୀ ଆସିଲା ପରେ ହୁଏତ ଟେମ୍ପରେଚରରେ କିଛିଟା ଇମ୍ପାକ୍ଟ ପଡ଼ିବ ଏବଂ ହୁଏତ ସାଧାରଣ ଲୋକଙ୍କୁ ସେଥିରେ ରିଲାକ୍ସେସନ ମିଳିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।